କାହିଁକି ମହାପ୍ରଭୁ ପିନ୍ଧୁଛନ୍ତି ପୁରୁଣା ଅଳଙ୍କାର? ରତ୍ନଭଣ୍ଡାରରେ ମହଣ ମହଣ ସୁନା ଥାଇ ମଧ୍ୟ ଅସୁବିଧା କେଉଁଠି? ନୀତିକାନ୍ତିରେ ଠାକୁରଙ୍କୁ ଲାଗି ହେଉଛି ନିର୍ଦ୍ଦିଷ୍ଟ ସେଟ୍ର ଅଳଙ୍କାର। ଆଉ 4-5 ସେଟ୍ ନୂଆ ଅଳଙ୍କାର ଗଢ଼ାଯିବାକୁ ଉଠିଲା ଦାବି। ସୁନାବେଶରେ ଝଟକୁଛନ୍ତି ତିନି ଠାକୁର। ଏ ଦୁର୍ଲ୍ଲଭ ବେଶ ଦେଖିବାକୁ ଭକ୍ତ ମନରେ କାହିଁ କେତେ ଉତ୍କଣ୍ଠା। ଆଉ ଭକ୍ତ ମନଭରି ଦେଖିବା ପରେ କହୁଛି, କେଡ଼େ ସୁନ୍ଦର ଏ ବେଶ, କେଡ଼େ ସୁନ୍ଦର ଏ ରୂପକାନ୍ତି। ବଡ଼ ଦାଣ୍ଡରେ ଆଜି ସୁନାବେଶରେ ଝଟକୁଛନ୍ତି କୋଟି ବ୍ରହ୍ମାଣ୍ଡ ଈଶ୍ୱର। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଶୋଭା ପାଉଛନ୍ତି ଶ୍ରୀଅଙ୍ଗ। ହେଲେ ସେଇ ପୁରୁଣା ଅଳଙ୍କାର, ସେଇ ପାରମ୍ପରିକ ଆଭୂଷଣ ଆଜି ନୁହେଁ, ଦୀର୍ଘ ବର୍ଷ ହେବ ସୁନାବେଶ ସମୟରେ ନିର୍ଦ୍ଦିଷ୍ଟ ଗୋଟିଏ ସେଟ୍ର ପୁରୁଣା ସୁନା ଅଳଙ୍କାର ଧାରଣ କରି ଆସୁଛନ୍ତି ଅଳଙ୍କାର ପ୍ରିୟ ଠାକୁର। କେବଳ ସୁନାବେଶ ନୁହେଁ, ଦୈନିକ ନୀତିକାନ୍ତିରେ ବି ଶ୍ରୀଜୀଉମାନଙ୍କୁ ସେଇ ପୁରୁଣା ଅଳଙ୍କାର ପିନ୍ଧାଯାଉଛି। ଖାଲି ପୁରୁଣା ନୁହେଁ, 2 ବର୍ଷ ତଳେ ଅର୍ଥାତ୍ 2021 ସୁନାବେଶ ବେଳେ ଜଗନ୍ନାଥଙ୍କ ମସ୍ତକରେ ଲାଗିଥିବା ଏ ଭଙ୍ଗା କିରୀଟକୁ ଦେଖନ୍ତୁ। ଖସି ପଡ଼ିଥିବା କିରୀଟର କିଆଫଳିକୁ ଲୁଚେଇବାକୁ ଯାଇ ସେହି ସ୍ଥାନରେ ମଲ୍ଲିଫୁଲ ଲଗାଯାଇଥିଲା, ଯାହା ବ୍ୟଥିତ କରିଥିଲା ଭକ୍ତ ସେବାୟତ ପ୍ରତିଟି ଜଗନ୍ନାଥ ପ୍ରେମୀକୁ। ଯିଏ ବ୍ରହ୍ମାଣ୍ଡ ଠାକୁର, ମହଣ ମହଣ ସୁନାରୂପା ମୋତି ମାଣିକ୍ୟରେ ସମୃଦ୍ଧ ଯାହାଙ୍କ ରତ୍ନଭଣ୍ଡାର, ତାଙ୍କୁ ଏଭଳି ହତାଦରକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଥିଲା। ସେତେବେଳେ ଦାବି ଉଠିଥିଲା ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ନୂଆ ସେଟ୍ ଅଳଙ୍କାର ଗଢ଼ାଯାଉ। ଆଉ ଏବେ ରତ୍ନଭଣ୍ଡାର ଖୋଲି ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଆଶା ବଢ଼ିଛି। ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦାବି କରିଛନ୍ତି, ଠାକୁରଙ୍କ ପାଇଁ ଅନ୍ତତଃ 5-6 ସେଟ୍ ନୂଆ ଗହଣା ତିଆରି ହେଉ।
ଆମ ଜଗନ୍ନାଥ ଗୋଟିଏ ସେଟ୍ ପିନ୍ଧୁଛନ୍ତି, ସବୁ ଥାଇକିରି, ମାନେ ଦେଖନ୍ତୁ, ସବୁ ଥାଇକିରି ପ୍ରଭୁ ଯୋଡ଼ିକି 5ଟା 4ଟା ସେଟ୍ ପିନ୍ଧି ପାରୁନାହାନ୍ତି। ସେ ସବୁ ଆସୁ, ହୁଣ୍ଡିରେ ତ କୋଉ ଯୋଉ ଜିନିଷ ଆଇଲାଣି, ବାହାରେ ଥୁଆ ହେଇଛି, ସବୁ ଗଣତି ମଣତି ହେଇକିରି ରତ୍ନଭଣ୍ଡାରକୁ ଆସୁ ଏବଂ ନିର୍ଦ୍ଦିଷ୍ଟ ପଣିଆକୁ ନେଇକିରି ସରକାର କରନ୍ତୁ। 4 5ଟା 6ଟା ସେ ଜଗନ୍ନାଥଙ୍କ କରନ୍ତୁ, 50 40ଟା ମାଳି କରନ୍ତୁ, କିରୀଟି କରନ୍ତୁ, ହାତ କରନ୍ତୁ, ଗୋଡ଼ କରନ୍ତୁ। ମହାପ୍ରଭୁ ଆମ ମହାପ୍ରଭୁ, ଆମ ଗର୍ବ, ଆମର ଗର୍ବ, 4.5 କୋଟି ଓଡିଆଙ୍କର ଗର୍ବ, ତାଙ୍କ ଠାକୁର, ତାଙ୍କର ସବୁ ସେମାନେ ଦେଖିବେ ଆମ ପ୍ରଭୁ ପିନ୍ଧିଛନ୍ତି।
ବିଭିନ୍ନ ସମୟରେ ଯାନିଯାତ୍ରା ସମୟରେ 16 ଭେଷ ହୁଅନ୍ତି, ଯଥା ପଦ୍ମ ଭେଷ, ଗଜ ଉଦାହରଣ ଭେଷ। ବିଭିନ୍ନ ସମୟରେ ଯେଉଁ ଭେଷ ହେଉଛନ୍ତି ସେ ଭେଷ ଗୁଡ଼ିକ ସ୍ୱର୍ଣ୍ଣ ଅଳଙ୍କାରରେ ତିଆରି ହେବା ଆବଶ୍ୟକ ଅଛି। ତେଣୁ ଓଡ଼ିଶା ସରକାର ଏହା ଉପରେ ଟିକେ ନାକୁ ଚିନ୍ତା କରିବା ଆବଶ୍ୟକ ଅଛି।
ରତ୍ନଭଣ୍ଡାରରେ ଗଚ୍ଛିତ ରତ୍ନ ବ୍ୟତୀତ ମିଳିଥିବା ସୂଚନା ଅନୁଯାୟୀ ଭକ୍ତଙ୍କ ଦାନସୂତ୍ରରେ ମିଳିଥିବା ପ୍ରାୟ 30 କେଜି ସୁନା ଏବେ ବ୍ୟାଙ୍କରେ ଅଛି। ସେହିପରି ଏମାର ମଠରୁ ଉଦ୍ଧାର କରାଯାଇଥିବା 562 ଖଣ୍ଡ ରୂପାଇଟା ଜିଲ୍ଲା ଆର୍ମୋରୀରେ ବି ପଡ଼ି ରହିଛି। ତା ସତ୍ତ୍ୱେ ଠାକୁର ପୁରୁଣା ଗହଣା ପିନ୍ଧୁଛନ୍ତି। ହେଲେ ଏବେ ରତ୍ନଭଣ୍ଡାର ବି ଖୋଲିଥିବାରୁ ଆସନ୍ତା ସୁନାବେଶ ବେଳେ ଶ୍ରୀଜୀଉଙ୍କ ଆଭୂଷଣ ଆସିବ କି ନୂତନତ୍ୱ? ଗଢ଼ା ହେବ ତ ନୂଆ ସେଟ୍ ଗହଣା? ଆଇନ ମନ୍ତ୍ରୀ କହିଛନ୍ତି, ନୂଆ ଅଳଙ୍କାର ସେଟ୍ ସମ୍ପର୍କରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଭୁଜ କୁହନ୍ତୁ, ଶ୍ରୀପୟର କୁହନ୍ତୁ ଏବଂ ବିଭିନ୍ନ ହରଡ଼ା ମାଳି, ଏହିସବୁ ମାଳିର କିଛି ଆବଶ୍ୟକତା ରହିଛି। କାରଣ ଏଗୁଡ଼ାକ ଯାହା ହେଉଛି ପ୍ରତି ସମୟରେ ମହାପ୍ରଭୁ ୟୁଜ୍ କଲା ପରେ କିଛିଟା ଭାଙ୍ଗି ଯାଉଛି, ତାକୁ ପୁଣି ବଣିଆ ଡାକିକି ମନ୍ଦିର ରିପେୟାରିଂ କରିବାକୁ ପଡ଼ୁଛି। ଆଉ ଗୋଟେ ସେଟ୍ ହେଲେ ନିଶ୍ଚିତ କିଛି ସୁବିଧା ହୁଅନ୍ତା।
ଯଦି କୌଣସି ସେମିତି ଥିବ ତ ମନ୍ଦିର ପ୍ରଶାସନରେ ଆମର ମ୍ୟାନେଜିଂ କମିଟି ଏବଂ ଅଧିକୃତ ଆମର ବିଭିନ୍ନ ଫୋରମ୍ ଅଛି, ତ ସେଇ ଫୋରମ୍ରେ, ଆପ୍ରୋପ୍ରିଏଟ୍ ଫୋରମ୍ରେ ତାର ଡିସ୍କସନ୍ ଏବଂ ନିଷ୍ପତ୍ତି ହେଇପାରିବ।
ଜଗତର ନାଥଙ୍କର ସବୁ ଯାହା ବି ଅଛି ସବୁ ଯାକ ଜଗତର ନାଥଙ୍କର, ତେଣୁକରି ସେ ଯେଉଁ ମୁହୂର୍ତ୍ତରେ ଯେମିତି ଆବଶ୍ୟକତା ହେବ ସେ ଅନୁଯାୟୀ କରାଯିବ। ସେଥିପାଇଁ ସରକାର କେବେ ପଛେଇ ନାହାନ୍ତି, କୌଣସି କଥା ଅସୁବିଧା ନାହିଁ। ସେ ବାବଦରେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି। ନିଷ୍ପତ୍ତି ଯେବେ ହେବ ବହୁତ ଶୀଘ୍ର ସେ କଥାକୁ ଆମେ ଆଗକୁ ନେବା।
ଏବେ ଦେଖିବାର କଥା, ପୁରୁଣା ବଦଳରେ କେବେ ଅଳଙ୍କାର ପ୍ରିୟ ଠାକୁରଙ୍କ ଶ୍ରୀଅଙ୍ଗରେ ଶୋଭା ପାଉଛି ନୂଆ ଆଭୂଷଣ। ପୁରୀରୁ କପିଳେନ୍ଦ୍ର ପ୍ରଧାନ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।